ମଟନ୍ ଆମର ପୁରା କଷି ହେଇଗଲାଣି। ଏବେ ଏଥିରେ ପକାଇବା ଟିକେ ଗରମ ମସଲା। ଦେ, ସେଠି ଲୁଣ ଲଗେଇ ଖାଇବ। ଏଇଟା ହେଉଛି ସେଇ ସଲୱାର ସୁଟ୍ ଯେଉଁଟାକି ମୁଁ ଆଣିଛି। Hello, good morning and welcome to my channel. ଆଜି ହେଉଛି ସଣ୍ଡେ ଆଉ ଆଜି ବନେଇବା ଟିକେ ମଟନ୍। ନା ମାମା, ତମେ ମଟନ୍ ଖାଇବ? ତମେ ମଟନ୍ ଖାଇବ କି? ଆଉ ଆଜିର ୱେଦର ବି ଟିକେ ଭଲ ଅଛି, ପୁରା ମେଘୁଆ ମେଘୁଆ ପାଗ ଅଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ତ ଟିକେ ଭଲ ୱେଦର ଅଛି। ତ ଆଜି ଆମେ ବନେଇବା ମଟନ୍ ଆଉ ତା ସହିତ ଟିକେ ଗରମ ଭାତ। ଓକେ, ଆଉ ବହୁତ ଦିନ ପରେ ଆଜି ଟିକେ ମଟନ୍ ଖାଇବା। ୟମି ୟମି। ABCD ଲେଖ, କହି କହିକି ଲେଖ। ଏ ଏ କୁହ। ପୁରା ସାଇଜରେ ଧରିବ, ତାପରେ ଲେଖିବ ନା। ଲୋ, ଲାଇଟ୍ ଲାଗିଲା, ପୁଟୁ ପାଠ ପଢିବ।
ଲେଖା।
ଆମେ ବନେଇବା ଏବେ ମଟନ୍। ମଟନ୍ ବନେଇବା ପାଇଁକି ମୁଁ କୁକର୍ ବସେଇ ଦେଇଛି। ଏଥିରୁ ପାଣି ଶୁଖିଯାଉ, ତାପରେ ଆମେ ଏଥିରେ ତେଲ ପକାଇବା। ମୁଁ ମଟନ୍ ପାଇଁ ନେଇଛି ଗୋଟେ ତେଜପତ୍ର, ଡାଲଚିନି, ଜିରା ଆଉ ଟିକେ ଚିନି ନେଇଛି, ଯେଉଁଟାକି ପଡ଼ିବ ତେଲରେ। ଆଉ ପିଆଜ ଚାରିଟା ମୁଁ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତାକୁ ଏମିତି ହିଁ କାଟିଛି। ଓକେ, ନେକ୍ସଟ ଷ୍ଟେପ୍ ଆମେ ନେକ୍ସଟ ଦେଖିବା। କୁକର୍ରୁ ପାଣି ଶୁଖିଗଲାଣି, ଏବେ ଏଥିରେ ଆମେ ଅଏଲ୍ ପକାଇବା। ଆଉ ଆମେ ବହୁତ ଅଳ୍ପ ତେଲ ପକାଇବା, because ମଟନ୍ରେ ଅଲରେଡ଼ି ଚର୍ବି ଥାଏ। ତେଲ ପକାଇଲି। ତେଲରେ ମୁଁ ପକାଉଛି ଯେଉଁ ଚିନି ଆଣିଥିଲି, ଚିନିକୁ ତେଲରେ ମୁଁ ଏବେ ପକାଇ ଦେଉଛି। ଚିନିଟା ପଡ଼େ ତାକି ସେଇଟା ଟିକେ କଲର୍ ଦେବ, ଚିନିଟା କ୍ୟାରାମେଲାଇଜ୍ ହେଇଯିବ ଆଉ ଟିକେ କଲର୍ ଆସିବ। ତେଜପତ୍ର, ତାପରେ ପଡ଼ିବ ଡାଲଚିନି, ତାପରେ ମୁଁ ଏଥିରେ ପକାଉଛି ଜିରା। ଏବେ ଆମେ ଏଥିରେ ପକାଇଦେବା ବାକି ସବୁ ପିଆଜ। ପିଆଜକୁ ଆମେ ଭଲସେ ଭାଜିବା। ଆମର ପିଆଜ ବି ଭାଜି ହେଉଛି। ଏଥିରେ ମୁଁ ମଟନର 3-4 ପିସ୍ ଚର୍ବି ଥିଲା, ତାକୁ ବି ପକାଇ ଦେଇଛି। ତ ଅଳ୍ପ ତେଲରେ ମଟନର ଚର୍ବିରୁ ଅଏଲ୍ ବାହାରିକି ସେଇଥିରେ ହିଁ ପିଆଜ ଆଉ ମସଲା କଷି ହେଇଯିବ। ଦେଖିପାରୁଥିବେ, ମୁଁ ଅଳ୍ପ ତେଲ ପକାଇଥିଲି, କିନ୍ତୁ ଅଲରେଡ଼ି ଚର୍ବି ମେଲ୍ଟ ହେଇକି ବହୁତ ତେଲ ହେଇଗଲାଣି। ଆମେ ସେଥିରେ ଆଉ ଟିକେ ପକାଇବା ଗୋଟା ରସୁଣ ଗୋଟେ। ଆଉ ମସଲା ମୁଁ ନେଇଛି ଅଦା ରସୁଣ ପେଷ୍ଟ, ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ମିଟ୍ ମସଲା ଆଉ ଗୋଟେ ଟମାଟୋ। ଏବେ ଆମେ ରସୁଣକୁ ପକାଇବା। ଗୋଟା ରସୁଣ ସେମିତି ଗୋଟା ହିଁ ପଡ଼ିବ। ତା ସହିତ ଆମେ ପକାଇଦେବା ସବୁ ମସଲା। ତାପରେ ତାକୁ ଆମେ ଭଲସେ କଷିଦେବା। ଏବେ ମସଲାକୁ କିଛି ସମୟ କଷିବା ପରେ ସେଥିରେ ପଡ଼ିବ ମଟନ। ଆମର ମସଲା କଷି ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ମଟନ। ମଟନକୁ ମ୍ୟାରିନେଟ୍ କରିକି ରଖା ହେଇଥିଲା, ଲୁଣ, ଲେମ୍ବୁ ଆଉ ଟିକେ ହଳଦୀ, ଲଙ୍କାଗୁଣ୍ଡ ଦେଇକି ଆଉ ସୋରିଷ ତେଲ ଦେଇକି ତାକୁ ଆମେ ଗୋଳେଇକି ରଖିଦେଇଥିଲୁ।
ମଟନ୍ ଆମର ପୁରା କଷି ହେଇଗଲାଣି। ଏବେ ଏଥିରେ ପକାଇବା ଟିକେ ଗରମ ମସଲା। ଆଳୁ ପକାଇବା? ଆଳୁ ଥାଉ, ଆଳୁ ପକାଇବାନି। ଗୋଳେଇ ଦିଅ।
କଣ ଆଳୁ ଅଛି?
ଆଳୁ ଭାଜିବାକୁ ପଡ଼ିବ।
ହଉ, ପାଣି ପକେଇ।
ଏବେ ଏଥିରେ ପାଣି ଦେଇଦେବା। ଏଥିରେ ମୁଁ ଏବେ ପାଣି ଦେଇଦେଇଛି। ତାକୁ ଟିକେ ଗୋଳେଇକି ଏବେ ଆମେ ସିଟି ଦେଇଦେବା। ସିଟି କେତେଟା ଆସିବ?
ଚାରିଟା।
ଚାରିଟା ସିଟି ଆସିବ। ଆମର ମଟନ୍ ହେଇଯାଇଛି ରେଡ଼ି। ମୁଁ ଏବେ ଦେଖାଉଛି ମଟନ୍ ବାଢ଼ି।
ଆମେ ମଟନ୍ରୁ ତେଲକୁ ବାହାର କରିଦେଇକି ମଟନ୍ ନେଇ ଆସିଲୁ। ଏବେ ତାକୁ ବାଢ଼ିବା ଆଉ ଦେଖିବା କେମିତି ଲାଗୁଛି, ତାକୁ ଖାଇବା ଗରମ ଭାତ ସହିତ। ଦେଖା ତ ଯାଉଛି ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଲାଗିବ ବି, because mutton ହେଉଛି ସମସ୍ତଙ୍କର ଫେଭରେଟ୍, ବହୁତ ଭଲ ଭଲ ବି ଲାଗେ। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ଟେଣ୍ଡର ହେଇଯାଇଛି, ପୁରା ସିଝିଛି ବଢ଼ିଆ ସେ। ଆଉ ଏଥିରେ ମୁଁ ଯେଉଁ ରସୁଣ ପକାଇଥିଲି, ସିଏ ବି ସିଝି ଯାଇଛି। ରସୁଣକୁ ପୁରା ଝୋଳ ସହିତ ଚକଟି ଦେଲେ ଝୋଳର ବି ବଢ଼ିଆ ଟେଷ୍ଟ ଚେଞ୍ଜ ହେଇଯିବ। ଏବେ ଆମେ ମଟନକୁ ବାଢ଼ିକି ଭାତ ସହିତ ଖାଇବା।
କ'ଣ କରୁଛ?
ଓକେ, ଏବେ ହେଉଛି ଇଭିନିଂ ଟାଇମ୍ ଆଉ ଏବେ ବନେଇବା ଟିକେ ବରା। ସେଥିପାଇଁ ବିରି ବଟା ହେଇଯାଇଛି। ସେଥିରେ ପଡ଼ିଛି ପିଆଜ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା, ସୁଜି ଆଉ ଟିକେ ଖାଇବା ସୋଡ଼ା। ତ ବରା ଛାଣିବା ପାଇଁକି ତେଲ ବି ଗରମ କରିଦେବା। ତାପରେ ଆମେ ବିରିରେ ସବୁ ଜିନିଷ ପକାଇକି ତାକୁ ଆଗେ ଭଲସେ ଟିକେ ଫେଣ୍ଟି ଦେବା। ଅଲରେଡ଼ି ମୁଁ ଫେଣ୍ଟିକି ରେଡ଼ି କରିକି ରଖିଛି। ତାକୁ ହାତ ଟିକେ ଓଦା କରିକି ଟିକେ ଟିକେ ନେଇକି ଗୋଲ କରିକି ମଝିରେ ଗୋଟେ ଛୋଟ ହୋଲ୍ଟେ କରିକି ତାକୁ ଆମେ ତେଲରେ ପକାଇବା। ବାସ୍, ଏକ୍ଜାକ୍ଟଲି ଏମିତି ହିଁ ପକାଇବାର ଅଛି। ତାପରେ ଗୋଟେ ଗୋଟେ କରିକି ମୁଁ 5ଟା ବରା ପକେଇଛି, ପକେଇକି ଗୋଟେ ରାଉଣ୍ଡରେ ଛାଣିଛି। ତ ଦେଖିପାରୁଥିବେ, ଅଲରେଡ଼ି ମୁଁ କିଛିଟା ବରା ବି ଛାଣିକି ରଖିଛି। ଏମିତି କରିକି ଆମର ଅଳ୍ପ ଟିକେ ବରା ଛଣା ହେଇଥିଲା ଇଭିନିଂରେ। ଆଉ ମୁଁ ଦେଖାଉଛି ଆମର ବରା ଯେତିକି ଛଣା ହେଇଯାଇଛି। ତ ବରା ବହୁତ ହି ସଫ୍ଟ ହେଇଥିଲା, ବେଶୀ ଅଏଲ୍ ବି ଆବଜର୍ଭ କରିନଥିଲା। ଦେଖାଉଛି ବରାକୁ ଫଟେଇକି, ଦେଖନ୍ତୁ କେତେ ବଢ଼ିଆ ବନିଛି ଆଉ ପୁରା ସଫ୍ଟ ହେଇଛି। ତାପରେ ବରା ଆକ୍ଚୁଆଲି ସମସ୍ତେ ଘରେ ଭଲ ପାଆନ୍ତି, ଏମିତିକି ଛୁଆମାନେ ବି ଭଲ ପାଆନ୍ତି। ତ ସେମାନେ ବି ଗୋଟେ ଗୋଟେ ଧରିକି ଖାଇଥିଲେ ଆଉ ଆମେ ବି ସମସ୍ତେ ଖାଇଥିଲୁ।
ହଁ।
ସେ ଲୁଣ ସଲ୍ଟ ଲଗେଇକି ଖାଉଛି।
ତୁ ବେଶୀ କଥା କହୁଛୁ, ଖା। ଖାଅ। ବରାଟା ତ ପାଟିରେ ପୁର। ହଁ।
ଆଉ ଏଇଟା ଜିଞ୍ଜର। ମାମା, ମୋର ଜିଞ୍ଜର ଖାଇବୁନି।
ଭଲ କଥା।
ପ୍ଲେଟ୍ ଧରିକି ଖାଇବୁ।
ଦେ, ସେଠି ଲୁଣ ଲଗେଇକି ଖାଇବ।
Mama, can you see her back? It's a mess. And her hair and my hair.
ତ କାଲି ଆମେ କିଛିଟା ଡ୍ରେସ୍ ଚେଞ୍ଜ କରିକି ଆଣିଥିଲୁ। ମୁଁ ଆଜି ଦେଖାଉଛି ଆମେ କ'ଣ କ'ଣ ନେଇକି ଆସିଲୁ। ମୁଁ କାଲି କହିଥିଲି କି କିଛିଟା ଡ୍ରେସ୍ ରିଟର୍ଣ୍ଣ କରିବାର ଥିଲା, ତ ତା ବଦଳରେ ଆମେ କିଛିଟା ଡ୍ରେସ୍ ଆଣିଛୁ। ଗୋଟେ ସଲୱାର ସୁଟ୍ ଆମେ ରିଟର୍ଣ୍ଣ କରିଥିଲୁ, ତ ତା ବଦଳରେ ନେଇକି ଆସିଛୁ ଆଉ ଗୋଟେ ସଲୱାର ସୁଟ୍ ହିଁ।
ଏଇଟା ହଉଛି ତାର ଟପ୍ଟା।
ଏଇଟା ହେଉଛି ତାର କୁର୍ତ୍ତୀଟା ଭଲ ଦେଖାଯାଉଛି ନା?
हाँ, Kurti. I forgot.
ବଢ଼ିଆ ଦେଖାଯାଉଛି। ନେକ୍ରେ ଟିକେ କାମ ଅଛି।
I like it.
okay. ଆଉ ୟେଲୋ କଲର୍ ଆଉ ବଡିରେ ଏମିତି ପ୍ରିଣ୍ଟ ଅଛି। ଆଉ ତାର ପ୍ୟାଣ୍ଟ ହେଉଛି ଏଇଟା, ପଟିଆଲା ପ୍ୟାଣ୍ଟ ଅଛି, ବଢ଼ିଆ ଦେଖାଯାଉଛି।
What about the old knee?
ଆଉ ଏଇଟା ହେଉଛି ତାର ଦୁପଟ୍ଟା। ଛୋଟଟେ ଦେଇଛି ଛୋଟ ପିଲାଙ୍କ ପାଇଁ, ସେଥିପାଇଁ ଏତିକି ହିଁ ଦେଇଛି। ଓକେ, ଏଇଟା ହେଉଛି dress.
That's the salwar suit.
ଆଉ ଗୋଟେ ମୁଁ କୁର୍ତ୍ତୀ ଚେଞ୍ଜ କରିଥିଲି, ତ ସେଇଟା ଚେଞ୍ଜ କରିକି ମୁଁ ଆଉ ଗୋଟେ ସଲୱାର ସୁଟ୍ ଆଣିଛି।
I like it.
ଭଲ ଲାଗୁଛି?
Yes, I love it.
ଏଇଟା ହେଉଛି ସେ ସଲୱାର ସୁଟ୍ଟା। ତାର ନେକ୍ରେ ଏମିତି ୱାର୍କ ଅଛି। ଓକେ, ଆଉ ତାର ଫୁଲ୍ ବଡିରେ ବି ୱାର୍କ ଅଛି ଏମିତି। ଏଇଟା ଯେମିତି ଦେଖାଯାଉଛି ସେମିତି ହିଁ ୱାର୍କ ଫ୍ରଣ୍ଟ ସାଇଡ଼୍ରେ ଅଛି।
ତାର ପ୍ୟାଣ୍ଟ ନାହିଁ।
ଆଉ ଏଇଟା ହେଉଛି ତାର ହାତ ହ୍ୟାଣ୍ଡ, 3/4 ଏଇ ପର୍ଯ୍ୟନ୍ତ ସ୍ଲିଭ୍ ଅଛି। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ପ୍ୟାଣ୍ଟଟା ପୁରା ପ୍ଲେନ୍, ତଳେ ଏତିକି ୱାର୍କ ଅଛି। ଷ୍ଟ୍ରେଟ୍ ପ୍ୟାଣ୍ଟ ଏଇଟା। ଆଉ ଏଇଟା ହେଉଛି ତାର ଦୁପଟ୍ଟା। ଏଇଟା ଏମିତି ପଡ଼ିବ। ଏଇ ଲେସ୍ଟା ଗୋଟେ ସାଇଡ଼୍ରେ ଲାଗିଛି, ବହୁତ ସାଇଡ଼୍ରେ ଲାଗିନି। ଯେଉଁଟାକି ଏଇଠି ପଡ଼ିବ ସେଇ ଜାଗାରେ ହିଁ ଗୋଟେ ସାଇଡ଼୍ରେ ଲାଗିଛି। ଆରପଟ ସାଇଡ଼୍ଟା ପ୍ଲେନ୍ ଅଛି।
I actually like the design.
ଆଉ ଫୁଲ୍ ବଡିରେ ଏମିତି କିଛି ଏମ୍ବ୍ରଏଡରୀ ହେଇଛି।
ଓକେ, ତ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ପ୍ଲିଜ୍ କମେଣ୍ଟ କରିକି ଲେଖନ୍ତୁ ଯେ ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ଆଜିର ଭିଡ଼ିଓରେ କେଉଁ ଟପିକ୍ଟା ଆପଣଙ୍କୁ ଅଧିକ ଭଲ ଲାଗିଲା। ରହୁଛି, ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।